ଶିବସେନା ନେତ୍ରୀ ପ୍ରିୟଙ୍କା ଚତୁର୍ବେଦୀ କହିଛନ୍ତି, କେନ୍ଦ୍ରୀୟ ଏଜେନ୍ସି ଜରିଆରେ ମହାରାଷ୍ଟ୍ରକୁ ବଦନାମ କରିବାକୁ ଉଦ୍ୟମ କରାଯାଉଛି। ତାଙ୍କର ଏହି ବୟାନ ସ୍ପଷ୍ଟ କରୁଛି, ମହାରାଷ୍ଟ୍ର ସରକାର ବନାମ ମୋଦି ସରକାରଙ୍କ ଏହି ମୁକାବିଲାରେ ସମୀର ୱାଙ୍ଖଡ଼େ ହରଡ଼ଘଣାରେ ପଡ଼ିପାରନ୍ତି। ନବାବ ମଲ୍ଲିକଙ୍କ ଅଭିଯୋଗରେ ସତ୍ୟତା ଅଛି ନା ଏହା କେବଳ ପଲିଟିକାଲ ଷ୍ଟଣ୍ଟବାଜି, ତାହା ସମୟ କହିବ। ଅନ୍ୟପଟେ ପୂର୍ବରୁ ହାଇ ପ୍ରୋଫାଇଲ ମାମଲାର ଯାଞ୍ଚ କରୁଥିବା ଅଧିକାରୀ ବିବାଦକୁ ଆସିବା ନଜିର ମଧ୍ୟ ରହିଛି।
ସମୀର ୱାଙ୍ଖଡ଼େ ନାୟକ ନା ଖଳନାୟକ? ଏହା ବଡ଼ ହସ୍ତୀଙ୍କୁ କାଠଗଡ଼ାକୁ ଟାଣିବାର ଫଳ କି? ହାଇ ପ୍ରୋଫାଇଲ ମାମଲାରେ ହାତ ମାରିଲେ କାହିଁକି ଖଳନାୟକ ହୋଇଯାଏ ଅଧିକାରୀ? ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ମୁମ୍ବାଇ ଶାଖାର ନିର୍ଦ୍ଦେଶକ ସମୀର ୱାଙ୍ଖଡ଼େ ଆର୍ୟନ ଖାନ ଡ୍ରଗ୍ସ କେସ୍ର ଖୁଲାସା କରିଛନ୍ତି। ସେହି ଦିନଠୁ ତାଙ୍କ ଉପରେ ରାଜନୈତିକ ଓ ବ୍ୟକ୍ତିଗତ ଆକ୍ରମଣ ହେଉଛି। ମହାରାଷ୍ଟ୍ରର କ୍ୟାବିନେଟ୍ ମନ୍ତ୍ରୀ ନବାବ ମଲ୍ଲିକ ତାଙ୍କୁ ଦୁର୍ନୀତିଗ୍ରସ୍ତ ଓ ଜାଲ ଜାତିଗତ ପ୍ରମାଣପତ୍ର ଆଧାରରେ ଚାକିରି ହାତେଇଥିବା ଅଭିଯୋଗ ଆଣିଛନ୍ତି। ଏପରିକି ବର୍ଷକ ଭିତରେ ସମୀର ଜେଲରେ ଥିବେ ବୋଲି କହିସାରିଲେଣି ନବାବ ମଲ୍ଲିକ। ପ୍ରଥମେ କୁହାଗଲା ନିଜର ପ୍ରଚାର ପାଇବା ପାଇଁ ବଲିଉଡ ସେଲିବ୍ରିଟିଙ୍କୁ ଟାର୍ଗେଟ କରୁଛନ୍ତି ସମୀର ୱାଙ୍ଖଡ଼େ। ଆର୍ୟନକୁ ଛାଡ଼ିବା ପାଇଁ 8 କୋଟି ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ। ଏବେ ଜାଲ ଜାତିଗତ ପ୍ରମାଣପତ୍ର ଜରିଆରେ ଚାକିରି ଓ ଫୋନ୍ ଟ୍ୟାପିଂ ଅଭିଯୋଗ। ସମୀର ୱାଙ୍ଖଡ଼େଙ୍କ ନାଁରେ ଚାନ୍ଦା ଆଦାୟ ଅଭିଯୋଗ ଆସିବା ପରେ ଏନସିବି ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।
फ्रॉड हो, एक्सटॉर्शन हो और अब खास करके विसल ब्लोअर की जो पूरी स्टेटमेंट आई है और प्राइम विटनेस, इंडिपेंडेंट विटनेस ने भी एफिडेविट पे लिखकर बाकायदा दिया है, कि आपको नहीं लगता इसमें जांच होनी चाहिए? कि आपको नहीं लगता इसमें फ्री एंड फेयर प्रोब होना चाहिए? क्या इंटरनल इन्वेस्टिगेशन से सारी सच्चाई सामने आ जाएगी?
ये एनसीबी के अंतर्गत जो गलत चीज़ें हैं वो ये मामला है। विजिलेंस की जांच शुरू हो गई। जिस तरह से पिछले कई दिनों से आरोप लगते रहे, हम स्वागत करते हैं कि कम से कम एनसीबी ने अपनी साख को कायम रखने के लिए एक जांच बिठाने का काम किया है और निश्चित रूप से जब जांच चल रही है तो जो दस्तावेज सामने आए हैं, हम विनती कर रहे हैं कि इस चीज़ों की भी जांच हो। हमें लगता है कि एजेंसी कोई गलत नहीं होती। एक गंदी मछली पूरे तालाब को गंदा कर देती है। अगर उस मछली को पकड़ा जाए, उसकी जांच हो तो तालाब पाक हो जाएगा।
कभी एक इंसान है जो एक में थक जाता है, दूसरे में थक जाता है, क्यों किसी के पीछे पड़े? ठीक है, एक रिवेंज था, दामाद को पकड़ा था, एक जलन सी थी जो निकल गई। 8 महीने के बाद तकलीफ हुई होगी दामाद को जेल में, समझती हूँ मैं इस बात को। आप इतने बड़े पद पर है, पद के बाद भी आपकी सुनी नहीं गई, आपके दामाद को अरेस्ट कर दिया गया, तो बहुत तकलीफ होती है। मैं उसकी तकलीफ को समझती हूँ। ये रिवेंज का चक्कर, लेकिन मुझे ऐसा लगता है ये रिवेंज से ज्यादा कुछ ज्यादा है।
ଡ୍ରଗ୍ସ ପାର୍ଟିରେ ଶାହରୁଖଙ୍କ ପୁଅ ଗିରଫ ପରେ ଏହି ହାଇ ପ୍ରୋଫାଇଲ ମାମଲାର ତଦନ୍ତ କରୁଥିବା ଅଧିକାରୀ ସମୀର ୱାଙ୍ଖଡ଼େ ନିଜେ ବିବାଦ ଘେରକୁ ଟାଣି ହୋଇଯାଇଛନ୍ତି। ତେବେ ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ମଧ୍ୟ ହାଇ ପ୍ରୋଫାଇଲ ମାମଲାର ଯାଞ୍ଚ କରୁଥିବା ଅଧିକାରୀ ବିବାଦରେ ଫସିଥିବା ନଜିର ରହିଛି। ମାଂସ ବେପାରୀ ମୋଇନ କୁରେସି ମାମଲାରେ ତତ୍କାଳୀନ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ଓ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନା ଲାଞ୍ଚ କାରବାରକୁ ନେଇ ମୁହାଁମୁହିଁ ହୋଇଥିଲେ। ମାମଲା ସୁପ୍ରିମକୋର୍ଟ ଯାଏଁ ଯାଇଥିଲା। ମୁକେଶ ଅମ୍ବାନୀଙ୍କ ଘର ଆଗରେ ବିସ୍ଫୋରଣ ମାମଲାରେ ଏନକାଉଣ୍ଟର ସ୍ପେଶାଲିଷ୍ଟ ସଚିନ ୱାଜେ ଜେଲ୍ ଗଲେ। 100 କୋଟି ଟଙ୍କାର ବଟି ବୋମା ଏପରି ବିସ୍ଫୋରଣ ହେଲା ଯେ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। ଆଉ ମୁମ୍ବାଇ ପୋଲିସ କମିଶନର ପରମବୀର ସିଂଙ୍କ ପଦବୀ ଗଲା। ଗିରଫଦାରୀରୁ ବଞ୍ଚିବାକୁ ସେ ଏବେ ବି ଆଇନଗତ ଲଢ଼େଇ ଲଢୁଛନ୍ତି। ସମୀର ୱାଙ୍ଖଡ଼େ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ବଲିଉଡ ଡ୍ରଗ୍ସ ଲିଙ୍କର ଖୋଳତାଡ଼ କରି କାର୍ଯ୍ୟାନୁଷ୍ଠାନ ନେବା ପରେ ଚର୍ଚ୍ଚାକୁ ଆସିଲେ। ପୁରା ବଲିଉଡରେ ହଇଚଇ ଖେଳାଇ ଦେଇଥିଲେ ସମୀର ୱାଙ୍ଖଡ଼େ। ଦୀପିକା ପାଡୁକୋନ, ସାରା ଅଲି ଖାନ, ଶ୍ରଦ୍ଧା କପୁର, ରାକୁଲପ୍ରୀତ ସିଂ, ଅର୍ଜୁନ ରାମପାଲଙ୍କ ଭଳି ବଲିଉଡ ସେଲିବ୍ରିଟିଙ୍କୁ ପଚରାଉଚରା କଲା ଏନସିବି। ହାସ୍ୟ ଅଭିନେତ୍ରୀ ଭାରତୀ ସିଂଙ୍କୁ ଡ୍ରଗ୍ସ ମାମଲାରେ ଗିରଫ ବି କରାଗଲା। ସେହି ସମୟରେ ଚର୍ଚ୍ଚା ହେଉଥିଲା ନିଜର ପ୍ରଚାର ପାଇଁ ବଲିଉଡ ସେଲିବ୍ରିଟିଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ବଲିଉଡକୁ ବଦନାମ କରୁଛନ୍ତି। ତେବେ ଏହାରି ଭିତରେ ନିଜେ ସମୀର ୱାଙ୍ଖଡ଼େ ବିବାଦ ଘେରକୁ ଆସିବା ପଛରେ ଷଡ଼ଯନ୍ତ୍ର ରହିଛି ନା ଅଭିଯୋଗର ସତ୍ୟତା ରହିଛି, ତାହା ସମୟ ହିଁ କହିବ। Bureau report, Kanak news.